ମାଁ ବ୍ରାହ୍ମଣ ଦେବୀ ଯାତ୍ରା ରଙ୍ଗଣୀପାଟଣା ସାହି ତରଫରୁ ଶୋଭନୀୟ ପଟୁଆର ସହିତ ମାଁ ବୁଲିଲେ ବେଲଗୁଣ୍ଠା। ବେଲଗୁଣ୍ଠାଠାରେ ଚାଲିଥିବା ପ୍ରସିଦ୍ଧ ଐତିହାସିକ ଦ୍ୱିବାର୍ଷିକ ମାଁ ବ୍ରାହ୍ମଣ ଦେବୀ ଯାତ୍ରା ଅବସରରେ ସୋମବାର ଦିନ ୱାର୍ଡ ନମ୍ବର 4 ରଙ୍ଗଣୀପାଟଣା ସାହି ତରଫରୁ ଏକ ସୁନ୍ଦର ଆକର୍ଷଣୀୟ ପଟୁଆର ସହିତ ମା ବ୍ରାହ୍ମଣ ଦେବୀଙ୍କ ନଗର ପରିକ୍ରମା ଆରମ୍ଭ ହୋଇଯାଇଅଛି। ସୋମବାର ଦିବା 10 ଘଟିକା ସମୟରେ ରଙ୍ଗଣୀପାଟଣା ସାହି ବାସିନ୍ଦା ଓ ଯାତ୍ରା ପରିଚାଳନା କମିଟି ସହିତ ବିଭିନ୍ନ ବ୍ୟକ୍ତିବିଶେଷ ଏକ ଶୋଭାଯାତ୍ରାରେ ବାହାରି ମାଙ୍କ ଅସ୍ଥାୟୀ ପୀଠରେ ନଗର ପରିକ୍ରମା ପାଇଁ ନିମନ୍ତ୍ରଣ ସକାଶେ ପହଞ୍ଚିଥିଲେ। ସେଠାରେ ମାଙ୍କୁ ମାଜନା, ପୂଜାର୍ଚ୍ଚନା ଓ ଆରତି କରାଯାଇ ଆଜିର ନଗର ପରିକ୍ରମା ନିର୍ବିଘ୍ନରେ ସମାପନ ଆଶୀର୍ବାଦ ଭିକ୍ଷା କରିଥିଲେ। ପରେ ସନ୍ଧ୍ୟାରେ ଏକ ବିରାଟ ପଟୁଆର ଆକର୍ଷଣୀୟ ସାଜସଜ୍ଜା ସହିତ ମାଙ୍କ ନଗର ପରିକ୍ରମା ଆରମ୍ଭ ହୋଇଥିଲା। ପରମ୍ପରା ଅନୁଯାୟୀ ବାଘ, ଷଣ୍ଢ, ପାଳଭୂତ, ବିଭିନ୍ନ ପ୍ରକାରର ବେଶଭୂଷା, ଦୁଲଦୁଲି, ଧୁମଧଡ଼ାକା ଗ୍ରୁପ ଓ ଆତସବାଜିରେ ବେଲଗୁଣ୍ଠା ସହର ପ୍ରକମ୍ପିତ ହୋଇଉଠିଥିଲା। ପଟୁଆରର ଆଜି ପ୍ରଥମ ଦିନ ହୋଇଥିବାରୁ ବେଲଗୁଣ୍ଠା ସହର ତଥା ବଡ଼ଦାଣ୍ଡ ଲୋକାରଣ୍ୟ ହୋଇଉଠିଥିଲା। ବିଭିନ୍ନ ପ୍ରକାରର ଆତସବାଜି ପ୍ରଦର୍ଶନ ବେଲଗୁଣ୍ଠା ଆକାଶକୁ ଏକ ଘଣ୍ଟା ପର୍ଯ୍ୟନ୍ତ ଆଲୋକିତ କରି ରଖିଥିଲା। ପରିଚାଳନା କମିଟି ତରଫରୁ ଡାକବାଜି ଯନ୍ତ୍ର ଦ୍ୱାରା ସଚେତନତା ସୃଷ୍ଟି କରାଯାଇଥିଲା। ମା ବ୍ରାହ୍ମଣ ଦେବୀ ବାଣ ପଟୁଆର ପରେ ଭୋର ସମୟରେ ନିଜର ଅସ୍ଥାୟୀ ପୀଠରେ ବିଜେ କରିଥିଲେ। ରଙ୍ଗଣୀପାଟଣା ସାହି ତରଫରୁ ଏହି ମାଙ୍କ ପ୍ରଥମ ନଗର ପରିକ୍ରମା ଥିବାରୁ ପରମ୍ପରା ଅନୁଯାୟୀ ମା ରଙ୍ଗଣୀପାଟଣା ବିଜେ କରିଥିଲେ। ମାଙ୍କ ପାଖରେ ପାଇ ରଙ୍ଗଣୀପାଟଣା ସାହି ବାସିନ୍ଦା ଭାବବିହ୍ୱଳ ହୋଇ ମାଙ୍କୁ ସ୍ୱାଗତ କରିଥିବା ଲକ୍ଷ୍ୟ କରାଯାଇଥିଲା। ଏହି ଅବସରରେ ବେଲଗୁଣ୍ଠା ବଣିକ ସଂଘ ତରଫରୁ ପ୍ରତିଦିନ ସନ୍ଧ୍ୟା ସମୟରେ ଭକ୍ତମାନଙ୍କୁ ପ୍ରସାଦ ବଣ୍ଟନ କରାଯିବା ନେଇ ସୂଚନା ମିଳିଛି। ଆଜିର ସମସ୍ତ କାର୍ଯ୍ୟକ୍ରମକୁ ବେଲଗୁଣ୍ଠା ଯାତ୍ରା ମହୋତ୍ସବ ପରିଚାଳନା କମିଟି, କୋଳିସାହି ଯାତ୍ରା କମିଟି ଓ ରଙ୍ଗଣୀପାଟଣା ସାହି ବାସିନ୍ଦା ପରିଚାଳନା କରିଥିବା ବେଳେ ଶାନ୍ତି ଶୃଙ୍ଖଳା ରକ୍ଷା କରିବା ପାଇଁ ବେଲଗୁଣ୍ଠା ଥାନା ତରଫରୁ ପୋଲିସ ମୁତୟନ କରାଯାଇଥିଲା। ବେଲଗୁଣ୍ଠାରୁ ନାରାୟଣ ପଣ୍ଡା, ଓଡ଼ିଶା ଓଡିଆ ନ୍ୟୁଜ୍।